ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଚତ୍ଵାରିଂଶ ଅଧ୍ୟାୟ। 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ ବିଦ୍ୟା ପଢ଼ିଣ ଗୁରୁ ଘରେ ପୁଣି ପ୍ରବେଶ ମଥୁରାରେ। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବ ଜନ୍ତୁ ଦେହି ଅଛଇ ଯେଉଁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ଦଇବ ବଳ ବଳିଆର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ଭୋଳେ। ସେ ସୁଖ ନୋହିଲା ଆମ୍ଭର, କର୍ମର ଫଳ ବଳିଆର। ତାତ ଜନନୀ ଉପକାର ସୁଝି ପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣି ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାଙ୍କ ପୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର, ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର, ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ, ଏମନ୍ତ ବୋଲି ତାର ମାଂସ। କାଟି ତାହାର ମୁଖେ ଦିଅନ୍ତି, ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତ୍ତେ, ବିପ୍ରେ କହନ୍ତି ବେଦ ମତେ। ତାତ ମାତାଙ୍କ ବୃଦ୍ଧ କାଳେ, ନିଜ ଭାରିଜା ଶିଶୁ ମେଳେ। ଗୋରୁ ବ୍ରାହ୍ମଣ ଗୁରୁଜନ, ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି, ଜୀବନ ଥାଉ ସେ ମରନ୍ତି। କଂସର ଡରେ ଗୋପେ ଥାଇ, ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ, ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର, ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ପିତା ମାତା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଅତି ଆନନ୍ଦେ ବେନି ଜନ, ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି, ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ, କଣ୍ଠ ନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମରାଶି, ତାତ ଜନନୀ ମନ ତୋଷି। ଉଗ୍ରସେନଙ୍କୁ ଅଣାଇଲେ, ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବରାଜା, ଆମ୍ଭେ ସକଳେ ତୋ ପରଜା। ତୁ ଭୋଜ ବଂଶ ନୃପବର, ବହିବୁ ରାଜ୍ୟ ମହାଭାର। ଯଯାତି ନାମେ ମହାନୃପ, ଯଦୁଙ୍କୁ ଦେଇ ଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ, ରାଜା ହୋଇଲେ କ୍ଷୟ ଯାଇ। ତୁ ଆମ୍ଭ ବୋଲେ ନୃପବର, ଆମ୍ଭେ ଖଟିବୁ ତୋ ପୟର। ଏମନ୍ତ ବୋଲି ବନମାଳୀ, ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର, ଦଧି ଅକ୍ଷତ ଗନ୍ଧସାର। ଗୋବିନ୍ଦ ତୋଳି ବେନି କରେ, ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ, ସ୍ୱର୍ଗେ ଦେଖନ୍ତି ଦେବଲୋକ। ବାଜଇ ବୀର ତୂର ବାଦ୍ୟ, ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି, କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ।
ମୁହିଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ। ଇନ୍ଦ୍ର ଆଦି ଯେ ଦିଗପାଳେ, ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜ ପଦ ଦେଇ, ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗରେ ଥିଲେ ଦେଶେ, ଅଣାଇ କହିଲେ ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ, ଯେ ଅବାଛନ୍ତି ଯେଉଁ ଦେଶେ। ନିର୍ଭୟ ହୋଇ ତୁମ୍ଭେ ଆସ, ଗୋବିନ୍ଦ ତୁମ୍ଭର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି, ଦାସ ବତ୍ସଳ ନରହରି। ଯେଝାର ପୁରେ ଦେଲେ ବାସ, ଧନ ସମ୍ପଦ ଅନ୍ନ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ, ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନୁ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଗ୍ରସେନ ସିଂହାସନାରୋହଣଂ ନାମ ଅଷ୍ଟାଚତ୍ଵାରିଂଶୋऽଧ୍ୟାୟ।